ତୃତୀୟ ସାମୁଖ୍ୟରେ ମୁଁ ନାହିଁ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ। ପୁରୀ ଅନ୍ତର୍ଜାତୀୟ ଏୟାରପୋର୍ଟ ନେଇ ଆଲୋଚନା ହୋଇଛି, କୌଣସି ରାଜନୈତିକ ଆଲୋଚନା ହୋଇନଥିବା କହିଛନ୍ତି ନବୀନ ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ରବି ଦାସ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଏବେ ବି ସମଦୂରତା ବଜାୟ ରହିଛି ଏବଂ ତୃତୀୟ ସାମୁଖ୍ୟ ଗଠନ ନେଇ ପ୍ରକ୍ରିୟାରେ ମୁଁ ନାହିଁ, ଇଏ କଣ ଇଙ୍ଗିତ କରୁଛି ବର୍ତ୍ତମାନ ସ୍ଥିତିରେ?
ନାଇଁ, ଏଇଟା ହିଁ ହେଉଛି ନବୀନ ପଟ୍ଟନାୟକ ଷ୍ଟାଣ୍ଡ ଅଲୱେଜ ସେ, କାରଣ ଅପୋଜିସନ ୟୁନିଟ୍ ପ୍ରକ୍ରିୟାରେ ସେ ସାମିଲ ହେବେ ନାହିଁ। ଏକଥା ବୋଧେ ନୀତିଶ କୁମାର ଯେତେବେଳେ ଆସିଥିଲେ ସେ କଥା ସେ କହିଛନ୍ତି, କିନ୍ତୁ ବାହାରେ ଷ୍ଟାଣ୍ଡ ନେଲେ ଆମ ରାଜନୀତି ବିଷୟରେ ଆଲୋଚନା ହେଇନି। ନୀତିଶ କୁମାର ଏଇ ଉଦ୍ଦେଶ୍ୟରେ ହିଁ ଚାରିଆଡ଼େ ଭାରତ ବର୍ଷରେ ବୁଲୁଛନ୍ତି, ସବୁ ରାଜ୍ୟକୁ ଯାଉଛନ୍ତି। ଆଜି ତ ଉଦ୍ଧବ ଠାକରେଙ୍କୁ ଭେଟିଥିଲେ। କିନ୍ତୁ ଏଇ ଏକମାତ୍ର ରାଜ୍ୟ ଏଇ ନେତା ଯିଏକି ଅପୋଜିସନ ୟୁନିଟ୍ ସହିତ ବିଷୟରେ ଆଲୋଚନା ହେଇଥିଲେ ମଧ୍ୟ ବାହାରେ ପ୍ରକାଶ କଲେ ଆମର ଏ ବିଷୟରେ ଆଲୋଚନା ହେଇନାହିଁ। କାହିଁକିନା ସିଏ ଜାତୀୟ ରାଜନୀତିରେ ପ୍ରବେଶ କରିବାକୁ ଚାହୁଁନାହାନ୍ତି। ତାଙ୍କ ପାଇଁ ଓଡ଼ିଶା ହଉଛି ଶେଷ। ଯେମିତି ବିଜୁ ପଟ୍ଟନାୟକ ରାଜ୍ୟ ରାଜନୀତି ଯେତିକି କରୁଥିଲେ, ଜାତୀୟ ରାଜନୀତି କରୁଥିଲେ, ନବୀନ ପଟ୍ଟନାୟକ ସେ କଥା କରୁନାହାନ୍ତି। କେନ୍ଦ୍ରରେ ଯିଏ ସରକାର ରହିବ ତା ସହିତ ସେ ଭଲ ସମ୍ପର୍କ ରଖିବେ, ଏଇଠି ସେ ଧରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ସହିତ ତାଙ୍କର ଭଲ ସମ୍ପର୍କ ରହିଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ଯୋଉ ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କିଛି ଦିନ ପୂର୍ବରୁ ମମତା ବାନାର୍ଜୀଙ୍କୁ ଭେଟିଥିଲେ, ନୀତିଶ କୁମାରଙ୍କୁ ଭେଟିଥିଲେ ଏବଂ ତୃତୀୟ ସାମୁଖ୍ୟ କଥା ସେମାନେ ଆଲୋଚନା କରିଥିଲେ, ଏବଂ ବର୍ତ୍ତମାନ ଯୋଉ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଏ ସମୟରେ ଭେଟିବା କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସ୍ଥିତିରେ? ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଆସୁଛି ଏବଂ ନବୀନ ଏକଥା ମଧ୍ୟ କହିଛନ୍ତି ସେ ଆଗକୁ ନିର୍ବାଚନରେ ଏକାକି ଲଢିବେ।
ଏକଦମ ବିଲକୁଲ। ମୁଁ ସେଥିରେ ମଧ୍ୟ ଆଲୋଚନା ଏଠି ମଧ୍ୟ ଆମେ କହିଛେ, ନବୀନ ପଟ୍ଟନାୟକ ଫର୍ମୁଲା ହେଲେ ସେ ରାଜ୍ୟରେ ଏକାକି ଲଢିବେ, ସିଏ ଅପୋଜିସନ ୟୁନିଟ୍ ପ୍ରକ୍ରିୟାରେ ସାମିଲ ହେବେନି। ଆଜି ମଧ୍ୟ କହିଛନ୍ତି, not ନାଉ କହିଛନ୍ତି, ଗୋଟେ ଶବ୍ଦ ମନେ ରଖିଥାନ୍ତୁ। ତାର ତ 2024 ନିର୍ବାଚନ ପରେ ଫଳାଫଳ ପରେ ସେ ଏକ ନିଷ୍ପତ୍ତି କରିପାରନ୍ତି, କିନ୍ତୁ 2024 ନିର୍ବାଚନ ତାଙ୍କ ଦଳ ଏକାକି ଲଢିବ ଏବଂ ଜାତୀୟ ରାଜନୀତିର ଅପୋଜିସନ ୟୁନିଟ୍ ପ୍ରକ୍ରିୟା ଯୋଉ ଚାଲିଛି ସେଥିରେ ସେ ସାମିଲ ହେବେ ନାହିଁ ବା କେନ୍ଦ୍ର ସରକାର ସହିତ ମୁକାବିଲା କରିବେ ନାହିଁ। ଯେମିତି ଅନୁମାନ କରୁଛନ୍ତି ବିଜେପି ବିରୋଧରେ ଏକଜୁଟ ହଉଛନ୍ତି, ତାହା ସେ କରିବେ ନାହିଁ, ଯଦିଓ ବିଜେପି ତାଙ୍କର ଏଠି ମୁଖ୍ୟ ବିରୋଧୀ ଦଳ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ଯିଏ କଟ୍ଟର ବିଜେପିର କଟ୍ଟର ବିରୋଧୀ ଯିଏ ନୀତିଶ କୁମାର ମମତା ବାନାର୍ଜୀଙ୍କୁ ଗୋଟେ ପଟେ ଭେଟିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟପଟେ ନିଜେ ମୋଦିଙ୍କୁ ଯାଇ ଭେଟୁଛନ୍ତି, ଇଏ କଣ ମେସେଜ ଦେବା ପାଇଁ ଚେଷ୍ଟା କରାଯାଉଛି ବା କଣ ଇଏ ଇଙ୍ଗିତ କରୁଛି?
ଏଇଟା ବହୁତ ସ୍ପଷ୍ଟ। ଇଏ ଦିଟା ଡବଲ ମେସେଜ। ଇଏ ଗୋଟାଏ ମେସେଜ ହେଲେ ତାଙ୍କୁ ଭେଟିଲେ, ସିଏ ନବୀନ ପଟ୍ଟନାୟକ ଚାହିଁଥିଲେ ତାଙ୍କୁ ଭେଟି ନଥାନ୍ତେ, ଭେଟିବା ଆଭଏଡ କରିପାରିଥାନ୍ତେ, ତା ସେ କରିନାହାନ୍ତି। ତାଙ୍କୁ ଭେଟିଲେ, ସମ୍ପର୍କ ତାଙ୍କୁ ଭେଟିଲେ, କଥାବାର୍ତ୍ତା ବି କଲେ। ଏକରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ସିଏ ଏଇ ଅପୋଜିସନ ୟୁନିଟ୍ ପ୍ରକ୍ରିୟାରେ ନାହାନ୍ତି ଏକଥା ମଧ୍ୟ ଜଣେଇଦେଲେ। ଏବଂ ତାଙ୍କର ଆଲୋଚନା ହେଲା କଣ? ମୁଖ୍ୟ ଆଲୋଚନା ହେଲା international airport connectivity to Puri, Jagannath international airport ବିଷୟରେ। କାହିଁକିନା ଏୟାରପୋର୍ଟ କନେକ୍ଟିଭିଟି ଗୋଟେ କେନ୍ଦ୍ର ସରକାରଙ୍କ ଅଧୀନ, ରାଜ୍ୟ ସରକାର ଜମି ଦେବେ, ରାଜ୍ୟ ସରକାର ବ୍ୟବସ୍ଥା କରିବେ କି ଏୟାର କନେକ୍ଟିଭିଟି ଏ ଯେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ବିଷୟ। ତେଣୁ ପ୍ରଧାନମନ୍ତ୍ରୀ ସେ କହିଛନ୍ତି ସେ ବିଷୟରେ, ଏ ଭିତରେ କେହି କହିପାରିବେ, ଏ ବିଷୟରେ ଆଲୋଚନା ବି ଚାଲିଛି ଓଡ଼ିଶାରେ। କିନ୍ତୁ ଅସଲ କଥା ରାଜନୀତି ବିଷୟରେ ସିଏ ଅପୋଜିସନ ୟୁନିଟି ପ୍ରକ୍ରିୟାରେ ନାହାନ୍ତି, is not part of that opposition united ଯୋଉ ଏଫର୍ଟ ଚାଲିଛି ସେଥିରେ ସେ ନାହାନ୍ତି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଦେଲେ। ତାହେଲେ ଏତିକି
କିନ୍ତୁ ଏକଥା ସ୍ପଷ୍ଟ କରୁଛନ୍ତି ଯେ ତୃତୀୟ ସାମୁଖ୍ୟରେ ସେ ନାହାନ୍ତି, କିନ୍ତୁ ତୃତୀୟ ସାମୁଖ୍ୟ ନେଇ ଯେଉଁମାନେ ମହାମେଣ୍ଟ କରୁଛନ୍ତି, ଯୋଉ ମହା ଅଭିଯାନ ଆରମ୍ଭ ହେଉଛି, ସେମାନଙ୍କୁ ଭେଟିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଏକଦମ ବିଲକୁଲ। ସେ କଣ ଜାଣିନଥିଲେ ନୀତିଶ କୁମାର କାହିଁକି ଆସୁଛନ୍ତି? ତା ସତ୍ତ୍ୱେ ତ ଭେଟିଲେ। ମୁଁ ପୁରା କହିଲି ସେ ଚାହିଁଥିଲେ ତାକୁ ଆଭଏଡ କରିପାରିତେ। ଇଏ ଉଭୟ ପଟରେ ତାଙ୍କ ଅପସନ ଓପନ ରଖୁଛନ୍ତି।
ଅର୍ଥାତ୍ ଏ ସୁବିଧାବାଦ ରାଜନୀତି କଥା ଆମେ କହିପାରିବା।
ଏଇ ଏକଦମ ବିଲକୁଲ। ମୁଁ କହିଲି ତାଙ୍କ ବାପା ବିଜୁ ପଟ୍ଟନାୟକ ସିଧାସଳଖ ଭାବରେ କେନ୍ଦ୍ରୀୟ ରାଜନୀତିରେ ଅଂଶଗ୍ରହଣ କରୁଥିଲେ ଓ ଷ୍ଟାଣ୍ଡ ନେଉଥିଲେ, ଯୋଉଟା ନବୀନ ପଟ୍ଟନାୟକ କରିବାକୁ ଚାହାନ୍ତି। ଏଇଟା ହଉଛି ଦେଖନ୍ତୁ, ଆପଣ ତାଙ୍କୁ କହିପାରନ୍ତି ଗୋଟେ ଅତି ମାଚିଓର ଭାବରେ ସେ କାମ କରୁଛନ୍ତି। ତାଙ୍କ ନିଜ ଆସନଟି, ତାଙ୍କ ନିଜ ଚୌକିଟି, ମୁଖ୍ୟମନ୍ତ୍ରୀ ଆସନଟି ସ୍ଥିର ରହିବ, ଏଇଟା ତାଙ୍କର ଲକ୍ଷ୍ୟ। ଏବଂ ସେଥିରେ କୌଣସି କେନ୍ଦ୍ରୀୟ ସରକାରଙ୍କ ସାଥିରେ ମୁକାବିଲା କଲେ ପାଞ୍ଚଟା କଥାରେ ସେଣ୍ଟ୍ରାଲ ଏଜେନ୍ସି ଇନକ୍ୱାରି ହେଇପାରେ, ଅସୁବିଧା ହେଇପାରେ, ସେଇଟା ସେ ସବୁବେଳେ ଆଭଏଡ କରି ଆସୁଛନ୍ତି, ଏବେ ମଧ୍ୟ ଆଭଏଡ କରିବାକୁ ଚାହୁଁଛନ୍ତି।
ଏବଂ କଂଗ୍ରେସ ମଧ୍ୟ ଶ୍ରୀଯୁକ୍ତ ଦାସ ସବୁବେଳେ ଇଏ ସରକାରଙ୍କୁ ମଧ୍ୟ ଟାର୍ଗେଟ କରେ ଯେ ଯୋଉଠି କେନ୍ଦ୍ରରେ ବିଜେପି ସହ କୋଉଠି ନା କୋଉଠି ସବୁବେଳେ ବିଜେଡି ଥାଏ ଏବଂ ସଂସଦରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସପୋର୍ଟ କରନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟରେ ମୁଖ୍ୟ ବିରୋଧୀ ଭାବରେ ଉଭା ହୁଏ। କଂଗ୍ରେସ ବି ସବୁବେଳେ ଏ ନେଇକି ଟାର୍ଗେଟ କରେ, ସମଦୂରତା ବା ଇକ୍ୱିଡିଷ୍ଟାନ୍ସକୁ ନେଇକି ମଧ୍ୟ ଟାର୍ଗେଟ କରେ ସବୁବେଳେ।
ୟେସ୍, କଂଗ୍ରେସ ତାର ଏଇ କଥା କହୁଛି।
କିନ୍ତୁ ଯେତେବେଳେ କଂଗ୍ରେସ ବାଲା ୟୁପିଏ ସରକାର ଥିଲା, ନବୀନ ପଟ୍ଟନାୟକ ୟୁପିଏ ସରକାର ବିରୁଦ୍ଧରେ ସେ ଇକ୍ୱିଡିଷ୍ଟାନ୍ସ କହୁଥିଲେ, ମୁକାବିଲା ବିଶେଷ ବଡ଼ ଦଳ ମୁକାବିଲା କରୁଥିଲେ କି କରୁନଥିଲେ? ଆପଣ ଦେଖନ୍ତୁ ସେତେବେଳେ। ତେଣୁ କିନ୍ତୁ ବର୍ତ୍ତମାନ ତ ମୋଦି ସରକାର ସହିତ ପ୍ରତ୍ୟେକ ନୀତିରେ ସହଯୋଗ କରିଛନ୍ତି, ଏଭ୍ରି ଇସ୍ୟୁରେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେହେତୁ ମହାମେଣ୍ଟରେ କଂଗ୍ରେସ ମଧ୍ୟ ରହିଛି, ରାହୁଲ ଗାନ୍ଧୀଙ୍କୁ ବି ଭେଟିଛନ୍ତି ନୀତିଶ କୁମାର, ତ ଇଏ ଯୋଉ ତୃତୀୟ ସାମୁଖ୍ୟ କଥା କୁହାଯାଉଛି ସେଥିପାଇଁ ନବୀନ କାର୍ଡ ଖୋଲୁନାହାନ୍ତି କି? ଇଏ ଆମେ କହିପାରିବା ନା ୟାର ଯୋଉ ଯାହା ନବୀନ ପଟ୍ଟନାୟକଙ୍କର ଯାହା ଷ୍ଟ୍ରାଟେଜି ରହିଛି ସେଇଥିରେ ହିଁ ସେ କାୟମ ରହୁଛନ୍ତି?
ସିଏ ତାଙ୍କ ଷ୍ଟ୍ରାଟେଜିରେ କାୟମ ରଖିଛନ୍ତି। ଅପୋଜିସନ ୟୁନିଟି ପ୍ରକ୍ରିୟାରେ 2024 ନିର୍ବାଚନ ଫଳାଫଳ ପ୍ରକାଶ ନ ହେବା ପର୍ଯ୍ୟନ୍ତ ସିଏ ତାଙ୍କ କଥା କହିବେ ନାହିଁ ଏବଂ ତା ପୂର୍ବରୁ ସେ କେନ୍ଦ୍ର ସହିତ ମୁକାବିଲା କରି, କେନ୍ଦ୍ର ସରକାର ସହିତ ମୁକାବିଲା କରିବେ ନାହିଁ, ୟା ମଧ୍ୟ ସତ୍ୟ। ତେଣୁ ଉଭୟ ଦିଗଟାକୁ ବୋଥ ସାଇଡ ଅପସନ ଓପନ ରଖିକି ସେ କାରବାର କରୁଛନ୍ତି, ସେ ଅନୁସାରେ କଥାବାର୍ତ୍ତା କରୁଛନ୍ତି। ଏଇଟା ଗୋଟେ ମ୍ୟାଚୁଅର।
ଅର୍ଥାତ୍ ଏ ସୁବିଧାବାଦ ରାଜନୀତିରେ ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକ ରହୁଛନ୍ତି ଏବଂ ଆଗାମୀ ନିର୍ବାଚନକୁ ନେଇକି ମଧ୍ୟ ନିଜର ଷ୍ଟ୍ରାଟେଜି ମଧ୍ୟ ବନାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।